ତ ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଆଜି ଏମିତି ଜଣଙ୍କ ବିଷୟରେ କଥା ହେବାକୁ ଯାଉଛି ଯିଏକି ଛୋଟଟି ବେଳରୁ ମରିବା ପର୍ଯ୍ୟନ୍ତ ତାଙ୍କ ନିଜର ବୋଲିଆ କିଛି ନାହିଁ। ମୁଁ କାହା କଥା କହିବାକୁ ଯାଉଛି ଆପଣମାନେ ଭଲରେ ଜାଣିପାରୁଥିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ, ଆପଣ ଆପଣଙ୍କର ମତାମତ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ମୁଁ ଆଜି ଏମିତି ଜଣଙ୍କ ବିଷୟରେ କଥା ହେବାକୁ ଯାଉଛି। କାହା ବିଷୟରେ ଆପଣମାନେ ଭାବୁଥିବେ? ମୁଁ ଆଜି ସ୍ତ୍ରୀ ବିଷୟରେ କିଛି କଥା ହେବାକୁ ଯାଉଛି। ଟିକେ ଭଲରେ ମନ ଦେଇ ଶୁଣିବ। ଆଉ କେଉଁଠି ବି ଯଦି କିଛି ଭୁଲ ହେଇଯାଏ ନା, ତାହେଲେ ନିହାତି ଏବେ ମୋତେ ଟିକେ ଜଣାଇବ, ମୁଁ ମୋ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରିବି। ଆଜି ମୁଁ ସେଇ ସ୍ତ୍ରୀ ବିଷୟରେ କହିବାକୁ ଯାଉଛି ଯେ ସ୍ତ୍ରୀ ହଁ ଗୋଟେ ହେଇପାରେ ଗୋଟେ ଛୋଟିଆ ଶବ୍ଦ ଆଉ ଗୋଟେ ଛୋଟିଆ ଅକ୍ଷରଟେ, କିନ୍ତୁ ସେଇ ସ୍ତ୍ରୀ ଯାହାର କି ଏ ଦୁନିଆରେ ନିଜର ବୋଲିଆ କିଛି ନାହିଁ। କାହିଁକିନା ତାଙ୍କର ଜନ୍ମ ଗୋଟେ ଜାଗାରେ ହେଇଥାଏ ଆଉ ମରଣ ଆଉ ଗୋଟେ ଜାଗାରେ। ଜନ୍ମ ଗୋଟେ ଘରେ ହେଇଥାଏ ଆଉ ମରଣ ଆଉ ଜଣଙ୍କ ଘରେ। ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ବିନା ପଇସା, ବିନା ଦରମା, ବିନା ଛୁଟିରେ ଆମ ଘରେ ସେ ସକାଳୁ ରାତି ଯାଏଁ କାମ କରେ। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯାହାର କି ନିଜ ଇଚ୍ଛା ବୋଲିଆ କିଛି ନାହିଁ। କାହିଁକିନା ଛୋଟଟି ବେଳରୁ ସମସ୍ତେ ତାକୁ ଘରେ ଗାଇଡ଼ କରୁଛନ୍ତି, ତୁ ଏଠିକି ଯିବୁନି, ତୁ ସେଠିକି ଯିବୁନି, ତୁ ୟା କରିବୁନି, ତୁ ତା କରିବୁନି, ତୁ ତୋ ନିଜ ଇଚ୍ଛାରେ ସେ କିଛି ବି କରିପାରେନି। ଆଉ ବାହାରିଲା ପରେ ଶାଶୁଘରକୁ ଗଲା ପରେ ସେଠି ବି ଠିକ୍ ସେମ୍ ପ୍ରୋସେସ୍, ନିଜ ଇଚ୍ଛାରେ କିଛି ବି କରିପାରିବୁନି, କିଛି ବି ନୁହେଁ। ସେ ଛୋଟଟି ବେଳରୁ ତା ସବୁ ଇଚ୍ଛାକୁ ସେ ସେଇଠି ହିଁ ମାରିଦେଇଛି। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ସକାଳୁ କେହି ନ ଉଠିବା ପୂର୍ବରୁ ଉଠିଯାଇ ରାତିରେ ସମସ୍ତେ ଶୋଇ ସାରିଲା ପରେ ଶୁଏ। ଇଏ ହେଉଛି ସେଇ ସ୍ତ୍ରୀ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ସିଏ ନିଜେ ଖାଏ। ଇଏ ହେଉଛି ସେଇ ସ୍ତ୍ରୀ। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ତା ନିଜ ବାପ ଘରକୁ ବି ସେ ନିଜ ଇଚ୍ଛାରେ ଯାଇପାରେ ନା। ଶାଶୁ ଘରେ ସମସ୍ତଙ୍କଠାରୁ ପରମିସନ୍ ନେଇକି ତା ବାପ ଘରକୁ ଦିନେ ଦୁଇ ଦିନ ପାଇଁ କୁଣିଆ ହେଇକି ଯାଏ, ସେ ପୁଣି କେଉଁ ବର୍ଷକୁ ଥରେ। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ଛୋଟବେଳେ ତା ବାପ ଘର ବହୁତ ଗେହ୍ଲାରେ ପଡ଼ିଥିଲା, କଷ୍ଟ କ'ଣ ଜାଣିନଥିଲା, କାହା କଥା ସେତେବେଳେ ସହିପାରୁନଥିଲା, ବହୁତ ଗେହ୍ଲା ବହୁତ ଭଲ ପାଇବାରେ ପଡ଼ିଥିଲା। ଆଉ ଆଜି ଶାଶୁ ଘରକୁ ଆସିଲା ପରେ ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ପଡ଼ୁଛି, ତଥାପି ବି ସେ ସବୁ ଶୁଣିକି ସହିକି ରହୁଛି। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ଆଜିକା ଡେଟ୍ରେ ବି ବହୁତ ଜାଗାରେ ଆଜିକା ଡେଟ୍ରେ ବି ଜାନି ଯୌତୁକ ପାଇଁ ବହୁତ ନିର୍ଯାତନା ପାଉଛି ଆଉ ବହୁତ ଶୋଷଣ ହେଉଛି, ତଥାପି ସବୁ କିଛି ସହି ଚୁପଚାପ ରହୁଛି। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ଯେତେ ବି ମାଡ଼ ଗାଳି ଖାଉ ନା, ଯେତେ ବି ମାଡ଼ ଗାଳି ଖାଉ, ସେ ତା ବାପ ଘରକୁ କେବେ ଯିବ ବୋଲି ଆଉ କୁହେନି କି ମୁଁ ମୋ ବାପ ଘରକୁ ପଳେଇବି। ସେ ଯେତେ ବି ମାଡ଼ ଗାଳି ଖାଉ ସେ ସେଇଠି ହିଁ ପଡ଼ିକି ରୁହେ। କାହିଁକିନା ଯଦି ମୁଁ ତା ବାପ ଘରକୁ ପଳେଇବି, ଦିନେ ଦୁଇ ଦିନ ଯଦି ରହିବି ତ ଠିକ୍ ଅଛି, ସବୁଦିନ ପାଇଁ ରହିଲେ ପାଖ ପଡ଼ିଶା ଘର ଲୋକ ବାପାଙ୍କୁ ବହୁତ କଥା କହିବେ, ବାପାଙ୍କର ଅପମାନ ହେବ। ସେ ସେଥିପାଇଁ ସବୁ କିଛି ସହିକି ମାଡ଼ ଗାଳି ଖାଇକି ବି ସେ ସହିକି ସେମିତି ଶାଶୁ ଘରେ ସେ ଥାଏ। ଇଏ ହେଉଛି ସେଇ ସ୍ତ୍ରୀ। ହଁ, ମୁଁ ଏଇଟା ସବୁ ଘର ଲୋକଙ୍କୁ କହୁନି, ଆଜି ବି କିଛି ଏମିତି ଅଛି ଜାନି ଯୌତୁକ ପାଇଁ ବହୁତ ସ୍ତ୍ରୀମାନେ ବହୁତ ଶୋଷଣ ହେଉଛନ୍ତି, ବହୁତ ତାଙ୍କୁ ନିର୍ଯାତନା ଦିଆହେଉଛି। ଆଜି ବି ସେ ଡେଟ୍ରେ ଆଜି ବି ଅଛି। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯାହାକୁ କି ତୁମେ ପର ଘରର ଝିଅ ବୋଲି କୁହ, ସେ ଦିନେ ତା ନିଜ ଘରକୁ ବି ପର କରି ଗୋଟେ ପର ଘରକୁ ସେ ନିଜର କରେ। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ପୂଜା ବ୍ରତ ଉପବାସ ପର୍ବପର୍ବାଣୀ ସେ କେବେ ତା ନିଜ ପାଇଁ ହିଁ କରେନି। ସେ ତା ନିଜକୁ ଛାଡ଼ି ସେ ବାକି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି ଯେ ମୋ ଘର ପରିବାରକୁ କେମିତି ଭଲରେ ରଖ। ସେ କେବେ ତା ନିଜ ପାଇଁ ଉପବାସ ପୂଜା ବ୍ରତ କେବେ କରିନି।
ଇଏ ହେଉଛି ସେଇ ସ୍ତ୍ରୀ, ସେଇ ସ୍ତ୍ରୀ ଯାହାକୁ ତମେ ଛୋଟଟି ବେଳରୁ ହିଁ ତାକୁ କୁହାଯାଇଯାଇଛି। ସେ ଝିଅ ଥିବା ଅବସ୍ଥାରେ ତାକୁ କୁହାଯାଇଛି ଯେ ଝିଅ ଜନ୍ମ ପର ଘରକୁ, ଆଉ ଦୁହିତା ଦୁଇ କୂଳକୁ ହୋଇତା। ମୁଁ ଏ ଭିଡ଼ିଓଟି କରିବାର କାରଣ ଯେ ଆମେ ଭାବୁଛେ ଆମେ ଆମ ଲାଇଫରେ ସବୁ କିଛି ସାକ୍ରିଫାଇସ୍ କରୁଛେ। ନାଇଁ ୟାର, ସେ ଆମ ଘରର ସେଇ ସ୍ତ୍ରୀ ବି ବହୁତ କିଛି ସାକ୍ରିଫାଇସ୍ କରୁଛି। ବହୁତ କିଛି ନୁହଁ, ସବୁ କିଛି ସେ ସାକ୍ରିଫାଇସ୍ କରୁଛି। ତା ଇଚ୍ଛା, ତା ସ୍ୱପ୍ନ, ତାର ସବୁ କିଛି ସେ ସାକ୍ରିଫାଇସ୍ କରିଯାଉଛି। କିନ୍ତୁ ଆଜି ବି ଏମିତି ବହୁତ ଜାଗାରେ ହେଇଛି, ବାହା ହେଇକି ଗଲା ପରେ ତ 2-3 ମାସ, ବର୍ଷେ 2 ବର୍ଷ ଠିକ୍ ରହୁଛି, ତାପରେ ପୁଣି ଜାନି ଯୌତୁକକୁ ନେଇକି ବହୁତ ମାଡ଼ ଗାଳି ସେ ସ୍ତ୍ରୀ ଖାଉଛି। ଆଜି ବି ସେମିତି ବହୁତ କେସ୍ ହେଉଛି ୟାର। ଆମେ ସବୁବେଳେ ଭାବୁଛେ ନା ଆମେ ବହୁତ କଷ୍ଟ କରୁଛୁ। ହଁ ଆଜ୍ଞା, ଇଏ ହେଉଛି ସେଇ ସ୍ତ୍ରୀ ଯିଏକି ସେ ସବୁବେଳେ ତା ନିଜ ଦେହ ଖରାପ ହେଲେ ବି ସେ କିଛି କୁହେନି। ସେ ଦିନରୁ ରାତି ସେମିତି ମାନେ ଘରେ କାମ କରୁଥାଏ, ସବୁ କିଛି ଇଚ୍ଛାକୁ ସେ ମାରିଦିଏ। ଆଜି ବି ଲୋକ ତାକୁ ବୁଝିପାରନ୍ତିନି। ସିଏ ସମସ୍ତଙ୍କ ପାଇଁ ବହୁତ କିଛି କରିଥାଏ, କିନ୍ତୁ ତା ପ୍ରତିବଦଳରେ ବାସ୍ ସେ ଖାଲି ଏତିକି ଆଶା କରିଥାଏ କି ତାକୁ ଟିକେ କେହି ବୁଝନ୍ତୁ, ତା ମନ କଥା ଟିକେ କେହି ପଚାରନ୍ତୁ, ତା ଭିତରେ କେତେ ଯେ କଷ୍ଟ ଥିବ ଆଉ ସେ କେତେ କଷ୍ଟକୁ ସହିକି ରହିଥିବ ସେଇଦିନ ସେ କହିବ। କିନ୍ତୁ ସେମିତି ତା ସାଙ୍ଗରେ କେବେ ହୁଏନି, ତାକୁ କେହି ବୁଝିପାରନ୍ତିନି। ଆଉ ଏଇଟା ହିଁ ରିଆଲିଟି ଆଜିକା ଦୁନିଆରେ। ସେ ବାସ୍ ତମଠୁ ଟିକେ ହସ ଖୁସି, ଟିକେ ଭଲ ପାଇବା ହିଁ ଆଶା କରିଥାଏ। ସମସ୍ତଙ୍କ ପାଇଁ ଏତେ ସାରା କିଛି କରି ସେ ଆଉ କିଛି ଆଶା କରେନି। ବାସ୍ ତା ସାଙ୍ଗରେ ଟିକେ ଭଲ କଥା ଆଉ ତା ସାଙ୍ଗରେ ଟିକେ ଭଲ ପାଇବା, ସବୁ ଲୋକଙ୍କ ପାଖରୁ ବାସ୍ ଟିକେ ନାକୁ ଭଲ ପାଇବା ସେ ଖୋଜେ। ତ ଆଉ କିଛି କହିପାରୁନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆପଣ ଆପଣଙ୍କର ମତାମତ ଦେବେ। ବହୁତ ସାରା କଥା ଅଛି, ଏମିତିକି କହିଲେ ଏଇଟା ସରିବନି। ତ ମୁଁ ଏବେ ରହୁଛି। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିକି ଯିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଯଦି ବୁଝିବା ଲୋକ ହେଇଥିବେ ତ ନା, ଯଦି ବୁଝିବା ଲୋକ ହେଇଥିବେ ତାହେଲେ ଠିକ୍ ବୁଝିବେ, ବୁଝିଲେ ତ? Love you all.